ଆଜିକାଲି ଯୋଉ କାମ ନା, କାମ ବ୍ୟସ୍ତରେ ଖାଇବାକୁ ଯେମିତି ଭୁଲି ଯାଇଛନ୍ତି। ଆଗ କାଳରେ, ଆଗ କାଳ କ'ଣ ମୋ ଦିଦି, ଏବେ ବା ଆମେ ଯେତେବେଳେ ଛୋଟ ଥିଲେ, ସେତେବେଳେ ଆମ ଘରେ ଯୋଉ ରୋଷେଇ ହଉଥିଲା, ମା ଯୋଉ ରୋଷେଇ କରିଦଉଥିଲେ, ସିଏ ଗୋଟେ କ'ଣ ଭାତ ପାଖକୁ ଡାଲି ଥିବ, ଡାଲି ପାଖକୁ ପାଗ ପୁଗା ଥିବ, ତା ସହିତ ଶାଗ ଥିବ, ଭଜା, ସନ୍ତୁଳା କେତେ କ'ଣ ଥିବ। ସବୁ ଗୁଡ଼ାକ ଖାଇଲା ବେଳେ ଆମକୁ ଏଇ କମ୍ପ୍ଲେନ୍ କି ବର୍ନଭିଟା ପିଇବାକୁ ଦରକାର ପଡ଼ୁନଥିଲା, କାହିଁକିନା ସେ ସବୁରେ ତ ଆମକୁ ସବୁ ଜିନିଷ ମିଳିଯାଉଥିଲା। ଆଉ ଆଜିକାଲି ପିଲାମାନଙ୍କୁ ସବୁ ଦରକାର ପଡ଼ୁଛି। ତେଣୁକରି ଆଜି କ'ଣ କରୁଛନ୍ତି ନା, ଦିଦି ଡାଲି ବନଉଛନ୍ତି। ଡାଲିରେ କ'ଣ କଲେ ଦିଦି? ଲାଉକୁ ପକେଇଛନ୍ତି, ତା ସହିତ ଲୁଣ, ହଳଦୀ, ଟମାଟୋ ଦେଇକି ସିଝେଇ ଦେଲେ। ସିଝେଇକି ସାଇଡ଼କୁ ରଖିବା ପରେ ଦିଦି ଏଇଟା କ'ଣ ଭାଜିବା ପାଇଁ କଦଳୀ ଆଉ ଆମର ସେଇଟା କଖାରୁକୁ ଲୁଣ ହଳଦୀ ଦେଇକି ବହୁତ ଭଲ ଭାବରେ 50% ସିଝେଇ ଦେଲେ। ସିଝେଇକି ୟାକୁ ମଧ୍ୟ ସାଇଡ଼୍ କରିନେଲେ। ସେ ଭିତରେ ଆମର ଡାଲିର ହ୍ୱିସିଲ୍ ମଧ୍ୟ ରିଲିଜ୍ ହେବା ଦରକାର, ସେଥିପାଇଁ ତାକୁ ସାଇଡ଼ରେ ରଖିନେଇଛନ୍ତି। ଏ ସବୁ କାମକୁ, ଚୁଟୁର ମୁଟୁର କାମକୁ ସାରି ନେଉଛନ୍ତି, ଯାହାଫଳରେ ଆମେ ବହୁତ ଗୁଡ଼ା ରୋଷେଇ କରିନେବେ ଦିଦି, ଆଉ ବହୁତ ଗୁଡ଼ା ଖାଇବାକୁ ମିଳିବ। ତାପରେ ସେମ୍ କଡ଼େଇରେ ସେ ପାଣିକୁ ସଫା କରିବା ପରେ ତିନିଟା ଟମାଟୋକୁ କ'ଣ କଲେ, ଲୁଣ ଟିକେ ଦେଇକି ଆଉ ତେଲ ଟିକେ ଦେଇକି ବହୁତ ଭଲ ଭାବେ ଭାଜିକି ସାଇଡ଼ରେ ରଖିନେଲେ। ସାଇଡ଼ରେ ତ ରଖିନେଲେ, ଯେହେତୁ ଆମେ ଓଡ଼ିଆ, ଓଡ଼ିଆ ମାନେ ତ ଆମର ବଡ଼ି ପାଗଟା ହବ ହିଁ ହବ। ତ ବଡ଼ିକୁ କ'ଣ କଲେ ଦିଦି, ତେଲ ଦ୍ୱାରା ଟିକେ ବହୁତ ଭଲ ଭାବେ ଭାଜି ନେଲେ। ସେଥିରେ ଗୋଟେ ଶୁଖିଲା ଲଙ୍କା ମଧ୍ୟ ପକେଇଥିଲେ, ଯାହାଫଳରେ ବଡ଼ି ବି ଭାଜି ହେବ, ଶୁଖିଲା ଲଙ୍କା ବି ଭାଜି ହେବ। ଏମିତି ଯଦି କରି ଜାଣିବ ନା, ଗୋଟେ ଜାଗାରେ ପାଞ୍ଚଟା କରିକି ଖାଇବ, ଆଉ ଏ ବାହାରର ସବୁ ଜିନିଷ ଖାଇବାକୁ ଦରକାର ପଡ଼ିବନି ମା, କମ୍ ସମୟରେ ସବୁ ହେଇଯିବ। ବଡ଼ି ଭାଜିକି ତାକୁ ସାଇଡ଼ରେ ରଖିବା ପରେ ଏ ପାଗର ସବୁ ଆଇଟମ୍ ମଧ୍ୟ ହେଇଗଲାଣି। ତାପରେ ଦିଦି ଏବେ କ'ଣ କରିବେ? ପ୍ରେସର କୁକରକୁ ଓପେନ୍ କରିକି ଦେଖିବେ ଆମର ଡାଲି କେତେ ଭଲ ସିଝିଛି। ଡାଲିରେ ଯଦି ଲାଉ ପକେଇକି, ଟମାଟୋ ପକେଇକି କରିବେ ନା, ଛୋଟ ଛୁଆ ମଧ୍ୟ ଖାଇବେ। ସନ୍ତୁଳା କଲେ ଖାଇବେ କି ନ ଖାଇବେ, କିନ୍ତୁ ଡାଲିରେ ଯଦି ପକେଇ ନେବେ, ତାହେଲେ ସେମାନଙ୍କୁ ବହୁତ ହି ଟେଷ୍ଟି ଲାଗିବ ଆଉ ଖାଇଲା ବେଳକୁ ମଧ୍ୟ ବହୁତ ହି ଭଲ ଦେହ ପାଇଁ। ଆଉ ସେଇଟା ଯଦି ଖରା ଦିନରେ ମିଳୁଛି ଆଉ ସେ ଜିନିଷଟା ଯଦି ଖାଇଲେ ଭଲ, ତାହେଲେ କାହିଁକି କରିବେନି, କାହିଁକି ଛୁଆଙ୍କୁ ଦେବେନି? ତ ଡାଲି ଆମର ବହୁତ ଭଲ ଭାବରେ ସିଝି ସାରିଛି। ଦିଦି ଆଗକୁ କ'ଣ କରିବେ ନା, ଆମର ମୁନିକା ଶାଗ ବା ଯୋଉଟାକି ସଜନା ଶାଗ ଆଣିଛନ୍ତି, ତାକୁ ରଖିଛନ୍ତି, ତାକୁ ବି କରିବେ। ତ ତା ପାଇଁ କ'ଣ ଏକ୍ସଟ୍ରା ଡାଲି ଆଉ ସିଝେଇବେ କି? ତ ଏଇ ସିଝା ଡାଲିରୁ ଅଳ୍ପ କିଛି ଡାଲିକୁ ବାହାର କରିକି ରଖିନେବେ, ଯୋଉଟାକି ମୁନିକା ଶାଗରେ ମଧ୍ୟ ହେଇଯିବ। ମୁନିକା ଶାଗ ବି ହେଲା, ଏପଟେ ଡାଲି ବି ହେଲା। ଦିଦିଙ୍କର କାମ ଦେଖୁଛନ୍ତି ତ? ଏମିତି ଥରେ ବନାନ୍ତୁ, ଦେଖିବେ ଛୁଆମାନେ ବହୁତ ହି ଖୁସିରେ ଖାଇବେ ଆଉ ବହୁତ ହେଲ୍ଦି ମଧ୍ୟ ଖାଇବେ। ତ ଶାଗ ପାଇଁ ଯେତିକି ଡାଲି ଦରକାର ଥିଲା, ସେତିକି ଡାଲି ସେ ଆଗରୁ ମଧ୍ୟ ସିଝେଇ ନେଇଥିଲେ। ସେଇ ଅଧିକ ଡାଲିକୁ ସେ କ'ଣ କରିଲେ ଦିଦି, ଗୋଟେ ଗିନାରେ, ଗୋଟେ ତାଟିଆରେ ତାକୁ ବାହାର କରିକି ସାଇଡ଼ରେ ରଖି ନେଉଛନ୍ତି। ସାଇଡ଼ରେ ରଖିନେବା ପରେ କ'ଣ, ଡାଲିର ଫୁଟଣ ତ ହେବା ଦରକାର, କାହିଁକି ନା ଡାଲି ତ ସିଝି ସାରିଛି, ତାର ଫୁଟଣ କ'ଣ ନ କଲେ ଆଉ ଚଳିବ କି? ତାର ଫୁଟଣ କରିବା ପାଇଁ ଦିଦି କ'ଣ କରିବେ? ତେଲକୁ ଏଡ୍ କରିନେଲେ। ତେଲ ଗରମ ହେବା ପରେ ପୁରା ସିମ୍ପଲ ଫୁଟଣ ହେବ, ତେଣୁକରି କିଛି ସୋରିଷ, ଜିରା ଆଉ କଲଞ୍ଜିକୁ ଏଥିରେ ଏଡ୍ କରି ନେଉଛନ୍ତି। ଯେକୌଣସି ଡାଲିରେ ଯଦି ଫୁଟଣ କରୁଛନ୍ତି, ଛୁଙ୍କ କରୁଛନ୍ତି, ଯଦି କଲଞ୍ଜି ଟିକେ ଏଡ୍ କରିବେ, ତାର ଫ୍ଲେଭର, ଟେଷ୍ଟ ବହୁତ ହି ଭଲ ଆସେ। ତାପରେ ଶୁଖିଲା ଲଙ୍କା ଗୋଟେ ଫୁଟେଇବା ପରେ, ଟିକେ ଆମର ଫୁଟଣ ଫୁଟି ସାରିବା ପରେ କାଟିକି ରଖିଥିବା ପିଆଜକୁ ମଧ୍ୟ ଏଥିରେ ଏଡ୍ କରିନେବେ। ପିଆଜକୁ ମଧ୍ୟ ଫୁଟଣ ସାହାଯ୍ୟରେ ବହୁତ ଭଲ ଭାବରେ ଭାଜି ନେବେ। ଫୁଟଣ ବହୁତ ଭଲ ଭାବେ ଭାଜି ହେବା ପରେ ଦିଦି କ'ଣ କରିବେ? ଡାଲିରେ ଏଡ୍ କରିନେବେ। ବର୍ତ୍ତମାନ ଦେଖନ୍ତୁ, ସାଇଡ୍ ସାଇଡ୍ରେ ଆମର ବହୁତ କାମ ହେଇସାରିଲାଣି, ତା ସହିତ ଆମର ଡାଲି ମଧ୍ୟ ପ୍ରିପେୟାର ହେଇସାରିଲାଣି। ସାଇଡ୍ ସାଇଡ୍ରେ କ'ଣ ଆମର କାମ ହେଇଛି ନା, ସାଇଡ୍ ସାଇଡ୍ରେ ଆମର ଶାଗ ପାଇଁ ଡାଲି ମଧ୍ୟ ସିଝା ହେଇସାରିଛି। ପିଠଉ ଦିଆ ଭଜା ପାଇଁ ଆମର ପରିବାକୁ ମଧ୍ୟ ସିଝେଇକି ବାହାର କରାହେଇଛି। ଟମାଟୋ ଆଉ ବଡ଼ି ପାଗ ପାଇଁ ସବୁ ଟମାଟୋ ଏବଂ ବଡ଼ିକୁ ମଧ୍ୟ ଭାଜିକି ବାହାର କରାହେଇ ନେଇଛି। ତାପରେ ଡାଲିର ଫୁଟଣ ହେବା ପରେ ଡାଲିକୁ ଟିକେ ଫୁଟିବା ପାଇଁ ଦବା। ତାପରେ ନେକ୍ସଟ ପ୍ରୋସେସକୁ ଯିବା। ବର୍ତ୍ତମାନ ଆମେ ଏବେ କ'ଣ କରିବା ନା, ସଜନା ଛୁଇଁ ଶାଗକୁ ବହୁତ ଭଲ ଭାବେ ଖରି ନେବା। ସେଥିପାଇଁ ମୁଁ କ'ଣ କରୁଛି, ସୋରିଷ ତେଲରେ ଅଳ୍ପ କିଛି ସୋରିଷ ଫୁଟେଇ ନେଉଛି। ତାପରେ ଗୋଟେ ଶୁଖିଲା ଲଙ୍କାକୁ ଛିଣ୍ଡେଇକି ପକେଇ ନେଉଛି, ଯେଉଁଟାକି ଶୁଖିଲା ଲଙ୍କାର ଫ୍ଲେଭର ମଧ୍ୟ ବହୁତ ଭଲ ଆସିଯିବ। ରସୁଣ ଟିକେ ରଖିଥିଲି, ରସୁଣ ଟିକେ ଛେଚିକି ଏଡ୍ କରି ନେଉଛି। ରସୁଣ ଏଡ୍ କରିବା ପରେ କ'ଣ ଆଉ କିଛି ବି ଏଥିରେ ଏଡ୍ କରିବାନି, ବହୁତ ହି ସିମ୍ପଲ୍ ବନେଇବା। ରସୁଣକୁ ଅଳ୍ପ ସମୟ ପର୍ଯ୍ୟନ୍ତ ଟିକେ ତେଲ ସହିତ ଭାଜି ନେବା। ତାପରେ ଆମର ସଜନା ଛୁଇଁ ଶାଗ ଯେଉଁଟାକି ସଫା କରିକି ରଖାହେଇଛି, ତାକୁ ଏଡ୍ କରିନେବା। ଯେହେତୁ ସଜନା ଶାଗ, ସଜନା ଛୁଇଁରେ ବହୁତ ପରିମାଣରେ ଆମର ଭିଟାମିନ୍, ପ୍ରୋଟିନ୍ ଯେତେ ସବୁ ବହୁତ ହି ଭଲ ଜିନିଷ ଭର୍ତ୍ତି ହେଇକି ଅଛି, ତେଣୁକରି ଆପଣ ଶାଗ ତ ଖାଇବେ ଖାଇବେ, ସଜନା ଶାଗ ଖାଇବାକୁ ଯେମିତି ନ ଭୁଲିବେ। ତାପରେ ସ୍ୱାଦ ଅନୁସାରେ ଲୁଣକୁ ଏଡ୍ କରିବା ପରେ ସିଝେଇକି ରଖାଇଥିଲା ଆମର ଡାଲି, ତାକୁ ବାହାର କରାହେଇଥିଲା, ସେଇ ଡାଲିକୁ ମଧ୍ୟ ଏଥିରେ ଏଡ୍ କରିନେବା। ଡାଲିକୁ ଏଡ୍ କରିବା ପରେ ବହୁତ ଭଲ ଭାବରେ ଗୋଳେଇ ନେବା। ତାପରେ ୟାକୁ କ'ଣ ବହୁତ ସମୟ ତ ଲାଗେନି ଆମର ସଜନା ଶାଗ ସିଝିବା ପାଇଁ, ସେମିତିରେ ଡାଲି ମଧ୍ୟ ସିଝି ସାରିଛି। ଅଳ୍ପ ସମୟ ପାଇଁ ୟାକୁ ସିଝିବା ପାଇଁ ଦେବା। ତାପରେ ଆମେ ୟାକୁ ଓହ୍ଲେଇ ନେବା। ଏଥିରେ ମୁଁ କ'ଣ କରୁଛି, ପିଠଉ ବାଟିବା ପାଇଁ କିଛି ଅଦା, ରସୁଣ, ଜିରା ଦେଇକି ଚାଉଳକୁ ଭିଜେଇକି ରଖିଥିଲି, ଅରୁଆ ଚାଉଳକୁ, ତାକୁ ବାଟି ନେବା। ତାକୁ ବାଟି ନେବା ପରେ ଆମର ସେ ଭିତରେ ଶାଗ ମଧ୍ୟ ହେଇସାରିଛି, ସିଝି ସାରିଛି। ୟାକୁ ସାଇଡ଼କୁ ରଖିନେବା। ପିଠଉର ବହୁତ ଭଲ ଭାବରେ ପେଷ୍ଟ ବନେଇ ନେବା। ତା ପାଇଁ ମୁଁ ଏଥିରେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣକୁ ଏଡ୍ କରି ନେଇଛି। ପିଠଉର ଘୋଳକୁ ବହୁତ ଭଲ ଭାବେ ପ୍ରିପେୟାର କରିନେବା। ଦେଖନ୍ତୁ, ପିଠଉର କନସିଷ୍ଟେନ୍ସି ଏଇଭଳି ଭାବେ ରହିବା ଦରକାର। ବହୁତ ପତଳା ହେଲେ ଭଲ ଲାଗିବନି ଆଉ ବହୁତ ମୋଟା ହେଲେ ମଧ୍ୟ ଆମର ବହୁତ ଭଲ ଲାଗିବନି। ତାପରେ ଆଉ କ'ଣ, ଗୋଟେ ଫ୍ରାଏ ପ୍ୟାନ୍ରେ ତେଲ ଟିକେ ଗରମ କରିବା। ତେଲ ଗରମ ହେବା ପରେ ଆମର ସିଝା ହେଇଥିଲା ଯେଉଁଟାକି ବୋଇତାଳୁ ଆଉ ଆମର କଦଳୀକୁ ସିଝା ହେଇଥିଲା, ସେଇ ବୋଇତାଳୁ କଦଳୀକୁ ଗୋଳେଇକି ବହୁତ ଭଲ ଭାବରେ ଦୁଇପଟ ସାଇଡ଼ରୁ ଭାଜି ନେବା। ବର୍ତ୍ତମାନ ଆମ ଥାଳିର ପ୍ରିପାରେସନ୍ ହେଇସାରିଛି। ବଡ଼ି ଭଜା ହେଇଥିଲା, ଟମାଟୋ ଭଜା ହେଇଥିଲା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଆମର ପିଆଜ, କଞ୍ଚା ପିଆଜକୁ କାଟିକି ଏହାର ଗୋଟେ ବଡ଼ି ଟମାଟୋର ପାଗ ବନେଇ ନେବା। ଇଏ ଖାଇବାକୁ ଯେତେ ଟେଷ୍ଟି ଆଉ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର। ଆଉ କହିଲା ବେଳକୁ ମଧ୍ୟ ମୋର ପାଟିରୁ ଜାବ ଲାଳ ଲିଗିଡ଼ି ଯାଉଛି। କାହିଁକି ନା ଲିଗିଡ଼ିବ କହିଲେ, ଇଏ ପରା ଆମ ଘରେ ଘରେ ପରିଚିତ ଟମାଟୋ ଚଟଣି। ଟମାଟୋ ଚଟଣି କହିଲେ ସମସ୍ତଙ୍କର ଫେଭରେଟ୍ ଆଉ ସମସ୍ତଙ୍କୁ ଖାଇବାକୁ ବି ବହୁତ ହି ପସନ୍ଦ ଥାଏ। ତାପରେ ଇଏ ହେଇଗଲା ଭାତ, ଯେହେତୁ ଖରାଦିନ କାକୁଡ଼ି, ତାପରେ ଆମର ପିଠଉ ଦିଆ ଭଜା। ଆଉ କ'ଣ ରହିଲା ଆମର ଶାଗ, ଯେଉଁଟାକି ଡାଲି ଦେଇକି ଶାଗ ଖରଡ଼ା ହେଇଥିଲା, ସଜନା ଶାଗକୁ ଖରଡ଼ା କରାହେଇଥିଲା, ସଜନା ଶାଗ ଖରଡ଼ା ମଧ୍ୟ। ଓହୋ, ଥାଳିକୁ ଦେଖିଲେ ଯେତେ ସୁନ୍ଦର ଲାଗୁଛି, ଯେତେ ଖୁସି ଲାଗୁଛି, ଖାଇବା ପାଇଁ ମଧ୍ୟ ସେତେ ଆତ୍ମଶାନ୍ତି। ଆଉ ଏଇଭଳି ଭାବେ ବହୁତ ହି ନର୍ମାଲ କରନ୍ତୁ, ନର୍ମାଲ ଖାଇବା ଖାଆନ୍ତୁ ଆଉ ଦେଖିବେ ଆପଣଙ୍କର ଦେହ ବହୁତ ହି ଭଲ ରହିବ। ଆଉ ବାହାରୁ କିଛି ପ୍ରୋଟିନ୍ ଭିଟାମିନ୍ ଖାଇବାକୁ ଦରକାର ହେବନି। ଯଦି ଘର ଖାଇବା ଖାଇବେ, ତାଠୁ ହେଲ୍ଦି ଖାଇବା ଆଉ କିଛି ବି ନାହିଁ। ତ ଇଏ ହେଉଛି ଆମର ସିମ୍ପଲ୍ ଖାଇବା ଥାଳି, ଯେଉଁଟାକି ଖରା ଦିନରେ ଯଦି ଡାଲି ଖାଇବାକୁ ଇଚ୍ଛା ହୁଏ, ତାହେଲେ ସିମ୍ପଲ୍ ଥାଳିର ରେସିପି।